ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1257, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଗୋଟେ ଜିନିଷ ଯେ ଓଟେଟ୍ର ଆନ୍ସର୍ କି ପାଇଁ ୱେଟ୍ କରୁଛନ୍ତି। ମୁଁ ଯେମିତି କହିଥିଲି ଏଇ ୱିକ୍ରେ ଆସିବା କଥା, ତ ତାପରେ ବି ସୂଚନା ମିଳିଥିଲା ବୁଧବାର କିମ୍ବା ଗୁରୁବାର ଦିନ ଆସିବ। ଆଣ୍ଡ ଆଜି ସକାଳେ ସୂଚନା ମିଳିଲା, ନାଇଁ, ଏଇଟା ଆସିପାରିବନି, OMR sorting କିଛି ପ୍ରୋବ୍ଲେମ୍ ଅଛି। ଯେଉଁଥିପାଇଁ କି ମୁଁ ଆଜି ସକାଳେ ବି ଆପଣଙ୍କୁ ଭିଡ଼ିଓ କରିଛି ଆଣ୍ଡ ଆପଣଙ୍କୁ ଜଣେଇଛି ଯେ ଆଉ ୱେଟ୍ କରନ୍ତୁ, ଆଉ 2 ଦିନ ରହିଲା ଏଇ ୱିକ୍ର, ତା ଭିତରେ ଆସିଯିବ। ଠିକ୍ ଅଛି, ଆନ୍ସର୍ କି ଆସିଯିବ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଆଗକୁ ଆପଣଙ୍କର ଏଇ ମାସରେ ହିଁ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଜେଟି ରିକ୍ରୁଟମେଣ୍ଟ ଆସୁଛି। 99% chance, 99% chance ଏଇ ମାସରେ ହିଁ। ଆଣ୍ଡ ତା ସହିତ ନେକ୍ସଟ ମାସରେ, ଏଇ ମାସରେ RI ଅମିନ ରିକ୍ରୁଟମେଣ୍ଟ ଆସୁଛି। ନେକ୍ସଟ ମାସରେ ଆପଣଙ୍କର SSB TGT, ଦେନ୍ LTR ଡେରି ହେବ, କାରଣ ଥାର୍ଡ଼ ଫେଜ୍ ଜଏନିଂ ପରେ ହିଁ ଦିଆଯିବ, ତ ନଭେମ୍ବର ଡିସେମ୍ବର ହେଇପାରେ। ତ ଆପଣ ସେ କୋର୍ସ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିପାରିବେ, ଆମ ସହ ହ୍ୱାଟ୍ସଆପ୍ କରନ୍ତୁ। Okay, and Government of Odisha Higher Education Department, ଆପଣ ଦେଖିବେ 6/7/2023ର ଚିଠି ରହିଛି ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟର, publication of advertisement regarding activities of admission PG course। ତ ଆପଣ ଦେଖିବେ ଏଇଟା 8 ତାରିଖ ଦିନ, 8/7/2023, ଅର୍ଥାତ୍ ଆସନ୍ତାକାଲି, 10/7/2023ରେ ପବ୍ଲିଶ ହେବ ଅଲ୍ ଓଡ଼ିଶା ଏଡ଼ିସନ୍ରେ। ଆଣ୍ଡ ଆପଣ ଦେଖିପାରିବେ ଏଇଟା ସେଡ୍ୟୁଲ୍ ଅଲରେଡ଼ି ପବ୍ଲିଶ ହେଇସାରିଛି। 8 ଜୁଲାଇରୁ ଆପଣ 15 ଜୁଲାଇ ପର୍ଯ୍ୟନ୍ତ ଚାଲିବ ଅପଗ୍ରେଡେସନ୍ ଗ୍ରାଜୁଏସନ୍ ମାର୍କ। ଦେନ୍ ଆପଣଙ୍କର publication of subject wise state merit list 20 ଜୁଲାଇରେ। ଡିଟେଲ୍ସ ଆସିସାରିଛି, ଆପଣ ଚେକ୍ କରିନେବେ। ନେକ୍ସଟ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଚିଠି। ଅଲରେଡ଼ି ଆପଣଙ୍କର CGL ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ଆସିସାରିଛି after math examination in the second ସେସନ୍ରେ। ଆପଣଙ୍କର ଯେଉଁମାନେ ଆଟେଣ୍ଡ କରିଥିଲେ, ତାଙ୍କ ରୋଲ୍ ନମ୍ବର ବି ଆସିସାରିଛି, ଆପଣ ଚେକ୍ କରିନେବେ। 6680 ଜଣ ଆପଣ ସିଲେକ୍ଟ ହେଇଛନ୍ତି, ସର୍ଟଲିଷ୍ଟ ହେଇଛନ୍ତି and candidate shortlisted for the main examination vide notification। ଏତିକି ତ ଲିଷ୍ଟ ଆସିସାରିଛି, ଆପଣ ଚେକ୍ କରିନେବେ। ଆଣ୍ଡ ଏଇଟା ଆପଣଙ୍କର ପେପର, ମ୍ୟାଥ୍ ପେପରଟା ଆପଣଙ୍କର 23 ତାରିଖ ଦିନ ଅଛି, 100 question, 100 mark, and ଆପଣଙ୍କର ଦୁଇଟା ସେସନ୍ରେ ହିଁ କରାଯିବ। ଆଉ ଆପଣଙ୍କର ଟାଇମିଂ ରହିବ 2:30 and to 4:30, okay, and second session afternoon, and OMR based ଆପଣଙ୍କର ଏକ୍ଜାମ୍ ରହିଛି। ନେଗେଟିଭ୍ ମାର୍କିଂ ରହିଛି 0.25, ଠିକ୍ ଅଛି। Qualify mark 50 marks out of 100। Next ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଆପଣଙ୍କର ଯାଜପୁର। ଆପଣ ଦେଖିପାରିବେ, ଯେଉଁମାନେ 13 ମସିହା ପୂର୍ବରୁ ଟିଚର୍ ଥିଲେ, କେସ୍ ତ ହେଇଛି, ତାପରେ ବି ସେମାନଙ୍କର ଯେହେତୁ ଯେଉଁ SOP ଅଛି, ସେଥିରେ କ୍ଲିୟର ମେନସନ୍ ଅଛି, ସେମାନଙ୍କୁ ତିନିଟା ଇନକ୍ରିମେଣ୍ଟ ଦିଆଯିବ ଏବଂ 16 ମସିହାକୁ ବେସିକ୍ ଇୟର୍ ଭାବେ କାଉଣ୍ଟ କରାଯିବ। ତେଣୁ ସେମାନଙ୍କ ଡାଟା ହିଁ ମଗାଯାଉଛି। ଏଇଟା ବି ଆପଣ ଚେକ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଆପଣଙ୍କର 6/7/2023ର ଚିଠି ରହିଛି। ତ ଏଠି ଦେଖିବେ ଆପଣଙ୍କର MAOD second and ଆପଣଙ୍କର MAEG second ସବୁ ଆସିସାରିଛି, ଆପଣ ସେଡ୍ୟୁଲ୍ ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି, ଆପଣ ଚେକ୍ କରିବେ। ନେକ୍ସଟ ରହିଛି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ଦେଇ ପ୍ରଧାନ ଶିକ୍ଷକ ନିଲମ୍ବିତ ହେଇଛନ୍ତି। ତାର ଭିଜୁଆଲ୍ କିଛି ଦିନ ତଳେ ଆମେ ଦେଖିଥିଲେ। ବର୍ତ୍ତମାନ ଯାହା ଆପଣଙ୍କର ଆକ୍ସନ୍ ହେଇଛି, କିଛି ଅସୁବିଧା ନୁହେଁ, ଠିକ୍ ଆକ୍ସନ୍। କିନ୍ତୁ ନିଲମ୍ବନ, ସସ୍ପେନ୍ସନ୍ ହେଉଛି ଫର୍ 3 ମନ୍ଥସ୍, ତାପରେ ଜଣେ ଜଏନିଂ କରିପାରିବ। ତେଣୁ ଯଦି କିଛି ଏଭଳିଆ ଆକ୍ଟିଭିଟି ହେଉଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏଇଆ ଯେ ସେମାନଙ୍କୁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଦେଇଦେବା। ଆଣ୍ଡ ସରକାରୀ ପ୍ରାଧ୍ୟାପକ ପାଇଁ PhD ବାଧ୍ୟତାମୂଳକ ନୁହେଁ। ନେଟ୍, ସେଟ୍, ସ୍ଲେଟ୍ ଏସବୁ ସର୍ବନିମ୍ନ ମାପଦଣ୍ଡ ମାନଦଣ୍ଡ ରହିବ। ମୁଁ ଅଲରେଡ଼ି ଆପଣଙ୍କୁ ଏଇଟା କହିସାରିଛି, ଉଚ୍ଚ ଶିକ୍ଷାନୁଷ୍ଠାନ ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ PhD ବାଧ୍ୟତାମୂଳକ ନୁହେଁ, ମାଣ୍ଡାଟୋରି ନୁହେଁ। ଏହାକୁ ବିକଳ୍ପ ଭାବେ ମାନେ ବିଚାର କରାଯିବ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ନିଯୁକ୍ତି ଲାଗି ଆପଣଙ୍କର ଯୋଗ୍ୟତା ପରୀକ୍ଷା ନେଟ୍ ଏବଂ ରାଜ୍ୟ ଯୋଗ୍ୟତା ପରୀକ୍ଷା ସେଟ୍ ଓ ରାଜ୍ୟସ୍ତରୀୟ ଯୋଗ୍ୟତା ପରୀକ୍ଷା ସ୍ଲେଟ୍ ଏସବୁ ସର୍ବନିମ୍ନ ମାପଦଣ୍ଡ ହିସାବରେ ବ୍ୟବହାର କରାଯିବ। UGC ଏନେଇ ଚିଠି କରିସାରିଛି। ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ। ସବୁଥିରେ ଆଜି ସେଇ ଜିନିଷ ହିଁ ଚର୍ଚ୍ଚା ହେଇଛି ଏବଂ UGC ପକ୍ଷରୁ ମଧ୍ୟ ନୋଟିଫିକେସନ୍ ଜାରି ହେଇସାରିଛି, clarification regarding UGC regulation, minimum qualification and for the appointment of teachers and other academic staff university and college, measure maintenance standard in higher education 2018, and first and second amendment change କରାହେଇଛି। ନେକ୍ସଟ କିଛି ଆପଣ ଦେଖିବେ, ଭି.କେ. ପାଣ୍ଡିଆନ ବୌଦ୍ଧ ଗସ୍ତ କରିଥିଲେ ଏବଂ ପିଲାମାନଙ୍କ ସହ ମିଡ୍ ଡେ ମିଲ୍ ଖାଉଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ତ ଗୁରୁବାର, ଗତକାଲି ଆପଣଙ୍କର ଥିଲା ବୁଧବାର। ତ ବୁଧବାର ପିଲାଙ୍କର ସେଡ୍ୟୁଲ୍ ଅନୁସାରେ ପିଲାଙ୍କୁ ଦିଆଯିବା କଥା ମାନେ ଭାତ ଆଣ୍ଡ ଅଣ୍ଡା ତରକାରୀ, ବାସ୍ ଏତିକି, ଆଉ ତ କିଛି ନୁହେଁ। ଡାଲି କେଉଁଠୁ ଆସିଲା ମୋତେ କୁହନ୍ତୁ ତ? ଡାଲି ସହିତ ଆପଣଙ୍କର ପିଲା ଡାଲି ଖାଉଛନ୍ତି, ଭାତ ଖାଉଛନ୍ତି, ତା ସହିତ ଆପଣଙ୍କର ଆହୁରି ତିନିଟା ଆଇଟମ୍ ଅଛି। ଏଇ ତିନିଟା ଆଇଟମ୍ର ପଇସା କିଏ ଦେଉଛି? କ'ଣ ସବୁଦିନ ପିଲା ଏଇଟା ଖାଉଛନ୍ତି?
ନା ଆଜି 5T secretary ଗଲେ ବୋଲି ଏଇଠି ଆରେଞ୍ଜମେଣ୍ଟ କରାଯାଇଛି? ଯଦି ଆରେଞ୍ଜମେଣ୍ଟ କରାହେଇଛି, ଏ ଫଣ୍ଡ କେଉଁଠୁ ଆସିବ? ତ ଏଇସବୁ ଦେଖେଇବାର, ଫଟୋ ଉଠେଇବାର ଯେଉଁ ଆପଣଙ୍କର ଇଚ୍ଛା ଏବଂ ଅଭିଳାଷ ଯଦି ପୂରଣ କରିବାକୁ ଚାହୁଁଛନ୍ତି, ସବୁଦିନ ପିଲାଙ୍କୁ ଏଭଳି ଖାଦ୍ୟ ସବୁ ସ୍କୁଲରେ, ଓଡ଼ିଶାର ସବୁ ସ୍କୁଲରେ ପ୍ରୋଭାଇଡ଼ କରନ୍ତୁ, ବହୁତ ଭଲ ରହିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଠ ପଢ଼ାଇବ କିଏ? ବର୍ତ୍ତମାନ ଆପଣଙ୍କର ନିଯୁକ୍ତି ବି ସରକାର କରୁନାହାନ୍ତି, ଡିଲେ କରୁଛନ୍ତି ଇଣ୍ଟେନ୍ସନାଲି। ଏବଂ ଛାତରୁ କଂକ୍ରିଟ୍ ଖସି 6 ପିଲା ଆହତ ହେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ ଘଟିଛି। ଏ ରହିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଞ୍ଚଳର ଘଟଣା। ତ ଆପଣ ଦେଖିପାରିବେ, ରୂପାନ୍ତରିତ ବିଦ୍ୟାଳୟରେ ଆପଣଙ୍କର ଇ କଣ୍ଟେଣ୍ଟ ପାଠପଢ଼ା କଥା କୁହାଯାଉଛି ଏବଂ 5T development କଥା କୁହାଯାଉଛି, କିନ୍ତୁ 5T ଯୋଜନାରେ ତିଆରି ସ୍କୁଲରୁ ପ୍ଲାଷ୍ଟର ଖସୁଛି, ଆପଣ ଦେଖିପାରୁଛନ୍ତି। ଏ ରହିଛି ଲହୁଣୀପଡ଼ା ଅଞ୍ଚଳର ଘଟଣା। ତେଣୁ ଗୋଟେ କଥା ହେଉଛି, ଆପଣଙ୍କର ଆଠମଲ୍ଲିକରେ ଖସିଲା ସ୍କୁଲରୁ ଛାତରୁ ପ୍ଲାଷ୍ଟର ଖସିଲା ଲହୁଣୀପଡ଼ାରେ, ଆଣ୍ଡ ଅଚେତ ପିଲାଙ୍କୁ ତାଲା ପକାଇ ପଳାଇଲେ ଶିକ୍ଷକ। ଏଇ ଯେଉଁ ସମସ୍ୟା ସବୁ ରହିଛି, ଏ ସମସ୍ୟା ଭିତରେ 5T ସ୍କୁଲର ଉପକରଣ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯେଉଁ ଓସେପା କର୍ମଚାରୀ ଯାଉଛନ୍ତି, ଗତକାଲି ତାର ଲିଷ୍ଟ ମୁଁ ଅଫିସିଆଲ ଲିଷ୍ଟ ଦେଖାଇଥିଲି, କେଉଁ ଜିଲ୍ଲାକୁ କେଉଁମାନେ ଯିବେ। ତ ଆର ମାନେ କ'ଣ? ଆପଣ କ'ଣ ଜାଣିନାହାନ୍ତି 5T under ଯେଉଁ ସ୍କୁଲ ରିଫର୍ମେସନ୍ କରାହେଇଛି, ତାର କୌଣସି ବିଧିବଦ୍ଧ ଟେଣ୍ଡର କରାଯାଇନି? ଏଥିପାଇଁ କେହି ଉତ୍ତରଦାୟୀ ନୁହନ୍ତି। ସ୍କୁଲ ଯଦି ବି ଆପଣଙ୍କର ଭାଙ୍ଗିଯାଏ ସମ୍ପୂର୍ଣ୍ଣ ଭାବେ, କେହି ଉତ୍ତରଦାୟୀ ନୁହନ୍ତି। ତେଣୁ ଭଗବାନ ଭରସା ତା ପାଇଁ। ଏବଂ ମୁକୁନ୍ଦପୁର ସେବାଶ୍ରମ ଛାତ୍ରୀ ନିବାସ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗ, ତତ୍କାଳ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଭି.କେ. ପାଣ୍ଡିଆନ, 5T secretary. ଏବଂ ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ନିଯୁକ୍ତି ଦେବାକୁ ୟୁଜିସିର ଚିଠି। ରାଜ୍ୟର ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ସରକାର, ୟୁଜିସି। ଆଣ୍ଡ ଦେଖାଯାଉ କିଭଳି ଭାବରେ କେତେ ଶୀଘ୍ର ନିଯୁକ୍ତି ଦିଆଯାଉଛି। ଆଣ୍ଡ ନେକ୍ସଟ ରହିଛି, ଅଚେତ ଛାତ୍ରଙ୍କୁ ସ୍କୁଲରେ ତାଲା ପକାଇଦେଲେ ଶିକ୍ଷକ, ବଡ଼ ବିଡ଼ମ୍ବନା ଏବେ ଦେଖାଯାଇଛି। ମହର୍ଷି କଲେଜରେ ଗୋଷ୍ଠୀ ସଂଘର୍ଷ ଘଟଣା, ଉଭୟ ପକ୍ଷରୁ 6 ନାବାଳକ ଅଟକ। ଗୋଟେ ଷ୍ଟ୍ରିକ୍ଟ ଆପଣଙ୍କର ଆକ୍ସନ୍ ହେବା ଦରକାର, ଗୋଟେ ଗାଇଡ଼ଲାଇନ୍ ବି ଆସିବା ଦରକାର ଏବଂ ଇମିଡ଼ିଏଟ୍ ଆକ୍ସନ୍ ଦରକାର ସବୁ କେସ୍ରେ, କେବଳ ଏ କେସ୍ରେ ନୁହେଁ। ପଛୁଆ ବର୍ଗଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ, 27% ହେଉ କି 30% ହେଉ, କଥା ନୁହେଁ। କଥା ହେଉଛି 50% ସଂରକ୍ଷଣ ରହିବ, ତାଠୁ ଅଧିକା ହେଇପାରିବନି। ଓଡ଼ିଶାରେ ଯଦି OBC ସଂରକ୍ଷଣ ଲାଗୁ କରେ 27%, ତାହେଲେ SC STରେ ଏଇଟା ଡିକ୍ରିଜ୍ ହେବ ସଂରକ୍ଷଣଟା। ନେକ୍ସଟ ହେଉଛି 25,000 ଲାଞ୍ଚ ନେଇ ଧରା ପଡ଼ିଲେ RI। ତ RI ଆଗକୁ ଆସୁଛି ରିକ୍ରୁଟମେଣ୍ଟ। ତ ଆପଣମାନେ ଏଇଟା ଗୋଟେ ମୋଟିଭେସନ୍ ଉପରେ ନେବେ ନା ଆପଣଙ୍କର ଗୋଟେ ମାଇନସ୍ ପଏଣ୍ଟ ଉପରେ ନେବେ, ଆପଣ କ'ଣ କରିପାରିବେ ଆକୁ ବାଦ ଦେଇ। ଏବଂ ବନ କର୍ମଚାରୀଙ୍କୁ ଦିଆଗଲା ଆତ୍ମରକ୍ଷା ପାଇଁ ଗୁଳି ମାରିବା କ୍ଷମତା। ନେକ୍ସଟ ହେଉଛି ଆପଣ ଦେଖିପାରିବେ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ମହଙ୍ଗା ମାଡ଼। କେବଳ ଅଙ୍ଗନବାଡ଼ି ନୁହେଁ, ସବୁ ସ୍କୁଲ ଉପରେ ବି। ଅଣ୍ଡାର ଦାମ ବଜାରରେ 8 ଟଙ୍କା ଥିଲାବେଳେ 6 ଟଙ୍କା ଆସୁଛି ମିଲ୍, ଟୋଟାଲ୍ ମିଲ୍ ଖର୍ଚ୍ଚ। ଡାଲି ଆପଣଙ୍କର 150 ଟଙ୍କା ଟପିଛି। ତ ପରିବା ଦର ଆପଣଙ୍କର ଛୁଇଁ ହେବନି। ସେ ପରିସ୍ଥିତିରେ କେମିତି ସ୍କୁଲ ଶିକ୍ଷକ, ଅଙ୍ଗନବାଡ଼ି ଦିଦି ଏମାନେ ମ୍ୟାନେଜ୍ କରୁଥିବେ, ସେମାନେ ହିଁ ଜାଣିଛନ୍ତି। ଏବଂ PMC ଯୋଜନା ପାଇଁ AMU ସ୍ୱାକ୍ଷର ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶା କରେନି, ଯେଉଁଥିପାଇଁ କି PMC ଯୋଜନାରେ ଓଡ଼ିଶାରେ ଯେତିକି ସ୍କୁଲ ଇନଭଲ୍ଭ ହେବା କଥା ସେତିକି ହେଇପାରୁନି। ଜାଲ ଦସ୍ତଖତରେ 5.2 ଲକ୍ଷ ଟଙ୍କା ଆତ୍ମସାତ, PO ଫେରାର ଅଛନ୍ତି। ତେଣୁ PO exam 9ରେ ଅଛି। ତ ଆପଣ ମାଇଣ୍ଡ ସେଟ୍ କରି ଯାଆନ୍ତୁ, ଆପଣ ଜୁନିୟର ଆସିଷ୍ଟାଣ୍ଟକୁ କାଉନସିଲିଂରେ ଚୁଜ୍ କରିବେ ଯଦି ସିଲେକ୍ଟ ହେଉଛନ୍ତି ନା PO choose କରିବେ। କାହିଁକି ନା ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ରିକ୍ରୁଟମେଣ୍ଟ ପରେ ଆପଣ ସିଲେକ୍ସନ୍ ପାଇବେ। ସିଲେକ୍ସନ୍ ପରେ ଆପଣ ଜାଣିନଥିବେ ଆପଣ ରାଜନୈତିକ ବ୍ୟକ୍ତିବିଶେଷଙ୍କ କବଳକୁ କେତେବେଳେ ଆସିଯିବେ। ନେକ୍ସଟ ରହିଛି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ମୂଳ ପେନ୍ସନ୍ ସଂଶୋଧନ ଦାବି। ଏବଂ ନେକ୍ସଟ ରହିଛି ଏଲିମେଣ୍ଟାରୀ ଶିକ୍ଷକ ପଦୋନ୍ନତି ନେଇ ଆଲୋଚନା କରାଯାଇଛି। ଆଉ 3 ବର୍ଷ ହେବ ପିଲା ଖୋଜୁଛନ୍ତି ପୁରସ୍କାର। ମୋ ପ୍ରତିଭା ପରିଚୟ ପୁରସ୍କାର ଏବେ ସୁଦ୍ଧା ପିଲାମାନଙ୍କୁ ମିଳିପାରୁନି। ରାଧାନାଥ ନବକୃଷ୍ଣ ଚୌଧୁରୀ ଏବଂ ନଳିନୀ ଦେବୀ କଲେଜରେ ବଢ଼ିଲା ବିଏଡ଼୍ ସଂଖ୍ୟା, ବିଏଡ଼୍ ସିଟ୍ ସଂଖ୍ୟା। ବିଏଡ଼୍ ସିଟ୍ ସଂଖ୍ୟା 150 ନାମଲେଖା ଏ ବର୍ଷ କରାଯିବ। ଏବଂ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ନେଇ ପ୍ରଧାନ ଶିକ୍ଷକ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ବିଏଡ଼୍ ଏମ୍ଏଡ଼୍ ନାମଲେଖା ପ୍ରକ୍ରିୟା ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି, 24ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ମହିଳାଙ୍କଠୁ ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ। ତ ନିଶ୍ଚିତ ଭାବରେ ଏଇଟାକୁ ଆପଣ ମାଇଣ୍ଡରେ ରଖି ପ୍ରିପାରେସନ୍ କରିବେ RI ପାଇଁ। ଏବଂ SCB ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ ପଦୋନ୍ନତି ମିଳିବ ନାହିଁ, ସରକାରଙ୍କ ନିୟମ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ। ଏବଂ ଯୁକ୍ତ ଦୁଇ ବିଭାଜନ ନେଇ ଅନିଶ୍ଚିତତା। କାହିଁକି ନା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 300 ଅଛି ଆପଣଙ୍କର ଯୁକ୍ତ ଦୁଇ କଲେଜ, ଜୁନିୟର କଲେଜ। ତ ବର୍ତ୍ତମାନ ଆପଣଙ୍କର ଫାର୍ଷ୍ଟ ଫେଜ୍ରେ 106 ପାଖାପାଖି ମିଶାଇ ଦିଆଗଲା ହାଇସ୍କୁଲରେ, ବାକି ଫେଜ୍ ୱାଇଜ୍ ଯେଉଁ ମିଶାଇବେ। କିନ୍ତୁ ବର୍ତ୍ତମାନ ଏଇଟାକୁ କଣ୍ଡକ୍ଟ କରୁଛି ଗଣଶିକ୍ଷା ବିଭାଗ, ମିଶିକି ଅଛି କଲେଜ ସହ ମାନେ ମର୍ଜର ଅଛି school and mass education and higher education, ସମସ୍ୟା ନିଶ୍ଚିତ ସୃଷ୍ଟି ହେବ। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଅଭିଭାବକଙ୍କ ଅଭିଯୋଗ, ପିଲାଙ୍କୁ ତାଲା ପକାଇବା ଘଟଣା। ନେକ୍ସଟ ହେଉଛି ଆପଣ ଦେଖିବେ ପେନସନ୍ ଯଦି ଡିଲେ ହେଉଛି, ତାହେଲେ ଡିଲେ ହେଲେ ଆପଣଙ୍କର 18% ଇଣ୍ଟରେଷ୍ଟ ଦେବେ। ଗତକାଲି ଆମେ ଆର୍ଟିକଲ ଦେଖିଥିଲେ, ଏଇଟା ରହିଛି ତାର ଅଫିସିଆଲ ଚିଠି, ଆପଣ ଦେଖିପାରିବେ। ଆଣ୍ଡ ଓସେପାର ଚିଠି ଆସିଛି ଯେ ଅଫିସିଆଲ ଚିଠି, 2 days state level training orientation program regarding LEP ଉତ୍କର୍ଷ ପାଇଁ ଆପଣଙ୍କ class ninth and 10th, ninth ପିଲାମାନଙ୍କ ପାଇଁ। ଆପଣ ଦେଖିପାରୁଛନ୍ତି, 10 ଜୁଲାଇରୁ 12 ଜୁଲାଇ ରହିଛି ଆପଣଙ୍କର ଏନେଇ ଓରିଏଣ୍ଟେସନ୍। ଓକେ, ନେକ୍ସଟ ରହିଛି ଆପଣଙ୍କ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନର ଚିଠି ରହିଛି, verification the genuineness B.Ed certificate of Shri Ghanshyam Bhoi. ତ କୋରାପୁଟର ଟିଚର, ତ ତାଙ୍କର ଚେକ୍ କରାଯିବ। ଚେୟାରମ୍ୟାନସିପ୍ ସ୍ପେଶାଲ ସେକ୍ରେଟାରୀ ଓସେପା ଡିରେକ୍ଟ କରୁଛନ୍ତି ଆଣ୍ଡ କନସିଡର କରିଛନ୍ତି operation each district will also take decision regarding verification of certificate in respect of university situated outside of the state. ତେଣୁ ବାହାର ଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, ଯେଉଁ ଷ୍ଟେଟ୍ ଟିଚରମାନେ ଅଛନ୍ତି, ସମସ୍ତ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଜେନ୍ୟୁନେସ୍ ଭେରିଫିକେସନ୍ କରାଯିବ and required funds for the purpose will be meant for SSA in case in doubt arise at the level of authority concerned, BO, DPC. ଠିକ୍ ଅଛି। ଆଣ୍ଡ ଭଲ ପଦକ୍ଷେପ। ଏବଂ ତା ସହିତ ଆଉ ଗୋଟେ ଜିନିଷ ଦେଖେଇବି, ଡିଟେଲ୍ସ ଆମେ ଏ ବିଷୟରେ କାଲି କଥା ହେବା। ତ ଆପଣଙ୍କର କେସ୍ ଫାଇଲ୍ ହେଉଛି, ଓକେ, ପର୍ଟିକୁଲାର ଶିକ୍ଷକମାନଙ୍କ ନାଁରେ। ଏଠି ମାନେ RTI ଥ୍ରୁରେ ଡାଟା ଆଣିକି ମାନେ ଯେଉଁମାନେ RTI activist ଅଛନ୍ତି, ଧନ୍ୟବାଦ ସେମାନଙ୍କୁ, ସେମାନେ ଫ୍ୟାକ୍ଟ ଟିଚର ଧରିବାରେ ବହୁତ ସହାୟତା କରୁଛନ୍ତି। ଏବଂ ବିବାଦରେ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଅଛନ୍ତି, ଜାଲ ଜାତି ପ୍ରମାଣପତ୍ରରେ ଚାକିରି କରୁଛନ୍ତି ବୋଲି ଅଭିଯୋଗ ହେଇଛି ସମ୍ବଲପୁର ଅଞ୍ଚଳରେ। ତ ଏଭଳି ବହୁତ ସାରା, କେବଳ ଜାଲ ଜାତି ପ୍ରମାଣପତ୍ର ନୁହେଁ, କାହାର ଏକାଡେମିକ୍ ପ୍ରମାଣପତ୍ର ବି ଥିବ। ତ ଏସବୁ ଆପଣଙ୍କର ଯଦି ବ୍ରିଫଲି ଭେରିଫିକେସନ୍ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏମାନଙ୍କର ବି କରାଯିବ, ତେବେ ନିଶ୍ଚିତ ଭାବରେ ସତ ପଦାକୁ ଆସିବ। ଏବଂ ଯେଉଁମାନେ ଆପଣଙ୍କର ଚୋର, ସେମାନେ ଯଦି ଚୋରିକି ରୋକିବାକୁ ଚେଷ୍ଟା କରିବେ, କ'ଣ କରାଯିବ? ତ ମଦୁଆ ମଦ ନିବାରଣ କରିପାରିବନି। ଆଣ୍ଡ 30 ଜିଲ୍ଲାରେ ସ୍କୁଲ ପରିଦର୍ଶନ କରିବେ ଅଧିକାରୀ, ଯାହା ଆମେ କିଛି ସମୟ ଦେଖୁଥିଲେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆଉ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।